ଏଇ ଏଇ ଏଇ।
ସେ ତମ ଫୋନ୍ ନେଇ ଫଟୋ ଉଠେଇବ ବାହାରିଲାଣି।
ଲୋ ଲୋ କୁଚକି ଗାଲି ଫ୍ୟାସନ ବାଲି ଚାଲି ତୋର ଯାଜପୁର ଭଣ୍ଡାରୀ ପୋଖରୀ ବର୍ତ୍ତମାନ ଯାଜପୁର।
ଇଏ ତାହେଲେ ପବନା
ପବନ।
ପବନୀ। ଗାଇସ୍, ହରି ବୋଲ। ଆଜି ଆମର କୁନି ଝିଅ ଆସିଯାଇଛି, ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ ତାର। ଆମେ ଏବେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ବାଲା ଆମ ଘର ଦେଇକି ଯାଉଛି, ତ ଆମେ ଏବେ ଗୁପଚୁପ୍ ଖାଇବୁ। ଚୁମକି ବି ଖାଇବ, ମୁଁ ବି ଖାଇବି, ମାମା ବି ଖାଇବ, ସେଇଥିପାଇଁ ମାମା ଅଟକେଇଛି।
ତୁ ତ ଖାଇବୁନି।
आदमी मेरे पास 100 आदमी था नेपाल में कल।
ଖାଇବା ପରେ କଥା ହେବି ତ। ଗାଇସ୍, ଗୋଟେ ଖୁସିର ଖବର, ମାନେ ଖୁସିର ଖବର ମାନେ ବହୁତ ଖୁସିର ଖବର କି ମୁଁ ଏବେ ଗୁପଚୁପ୍ ଖାଉଥିଲି। ଖାଇଲା ବେଳେ ନା ଜଣେ ସବସ୍କ୍ରାଇବର ମୋର ଦେଖାହେଲେ। ସେ କହିଲେ କି ସ୍ଲେ ଗାଇସ୍। ମୁଁ କହିଲି ହଁ। କହିଲେ କି ହେଉଛି ମୁଁ ତୁମକୁ ସବସ୍କ୍ରାଇବ୍ କରିଛି। ମାନେ ଏତେ ଖୁସି ଲାଗୁଛି ଏମିତି ବେଳେବେଳେ ଗୋଟେ ଗୋଟେ ଜିନିଷ, ଯେଉଁ ଛୋଟ ଛୋଟ ଜିନିଷ ହେଇଯାଉଛି ମୋ ସହିତ, ମୋତେ ବହୁତ ଖୁସି ଲାଗୁଛି। ମୁଁ ତାଙ୍କର ଭିଡ଼ିଓ ନେଇପାରିଲିନି, କାହିଁକିନା ମୁଁ ଗୁପଚୁପ୍ ପାଇଁ ମାନେ ସେ ଝିଅକୁ ଧରିକି ଛିଡ଼ା ହେଇଥିଲି ଆଉ ଫୋନ୍ ବି ମୋ ହାତରେ ନଥିଲା। ତ ତାଙ୍କୁ ଗୁପଚୁପ୍ ପାଇଁ ବି ଡାକିଲି କି ଆସିକି ଖାଅ, ହେଲେ ସେ ଲାଜ କଲେ କି କ'ଣ କଲେ, ନା ନା କହିକି ପଳେଇଲେ। ତ ଠିକ୍ ଅଛି, ଯଦି ମୋ ବ୍ଲଗ୍ ଦେଖୁଥିବ ତାହେଲେ thank you. Next time ଯେତେବେଳେ ବି ଦେଖାହେବ ଆମ ଘରକୁ ଆସିବ ଆଉ ଖାଇକି ଯିବ ଆମ ଘରୁ, ହେଲା। ମୁଁ ଗାଧେଇକି ପଳେଇ ଆସିଲି ଆଉ ଏଠି ଟେଡ଼ିକୁ ଶୋଇକି ଯାଇଥିଲି, ଶୋଇଥିଲା ସିଏ। ହେଲେ ଏବେ ମୁଁ ଗାଧେଇକି ଆସିଲା ପରେ ଦେଖୁଛି କି ସେ ନାହିଁ ଆଉ ସିଏ ବାବାଙ୍କ ସହିତ ଖେଳୁଛି। ସେ କ'ଣ ଖେଳୁଛି ଚାଲନ୍ତୁ ଦେଖିକି ଆସିବା, କ'ଣ ଖେଳୁଛି ସେ ବାବାଙ୍କ ପାଖରେ।
ଡାକ ଶୁଣି ବୁଲି ପଇଲି, ଲରି ଲଫ ଲରି ଲଫ ଡାକେ କୋଇଲି, କୋଇଲିର ଡାକ ଶୁଣି ବୁଲି ପଇଲି, କୁଚକି ବାଲି ଫ୍ୟାସନ ବାଲି ଚାଲି ତୋର ବମ୍ବେ ଦିଲ୍ଲୀ, ଏଇ ଦିଲ୍ଲୀ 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 ଦିଲ୍ଲୀ।
ଏବେ ସମୟ ଆସିଛି ଏକୁ ନେଇକି ଛାଡ଼ିଦେବାର ତାଙ୍କ ଘରେ, କାହିଁକିନା ତା ମାମା ଆସିଲେଣି ସ୍କୁଲରୁ ଆଉ ସେ ସକାଳୁ ଆମ ଘରୁ ରହିଛି। ତ ମାମାକୁ ଟିକେ ଦେଖିନି, ନେଇକି ତା ମାମା ପାଖରେ ଛାଡ଼ିଦେଲେ ଟିକେ ଖୁସି ହେଇଯିବ। ତାପରେ ମୁଁ ପୁଣି ଥରେ ନେଇକି ଆସିବି ରାତିରେ ତାକୁ। ଚାଲ ଟାଟା କରିଦେ, ଟାଟା ଟାଟା। ମୁଁ ଆସିଛି ଆମ ବାଡ଼ିକୁ, ଯେଉଁଟା ମୋତେ ବହୁତ ପସନ୍ଦ। ଆଉ ଏଇଥିପାଇଁ ପସନ୍ଦ କି ଆମ ବାଡ଼ିରେ ନା ଯାହା ଖୋଜିବ ତାହା ପାଇବ, ଯାହା ଖୋଜିବ। ତ ଏବେ ମୁଁ ଆସିଛି, ମାମା କହିଲା ମଣ୍ଡା ପିଠା କରିବ ସିଏ, ସେଥିପାଇଁ ଆସିଛି ଅନ୍ନପୂର୍ଣ୍ଣା ପତ୍ର ନେଇକି ଯିବି ବୋଲି। ଦେଖନ୍ତୁ ଅନ୍ନପୂର୍ଣ୍ଣା ପତ୍ର କେତେ ଅଛି ଆମ ବାଡ଼ିରେ, ମାନେ ଯାହା ଖୋଜିବେ, ଏମିତିକି ଫଳ ହଉ, ଫୁଲ ହଉ, ପନିପରିବା ହଉ, ଯାହା ଖୋଜିବେ ଆମ ବାଡ଼ିରେ ମିଳିବ। ମାନେ ସେମିତି ନାହିଁ କି ସବୁ ମିଳିବ, ହେଲେ ମିଳିବ। ଏ ଯେମିତି ଏଠି ଡାଳିମ୍ବ ବି ଅଛି, ଏଠି ଲେମ୍ବୁ ଗଛ ବି ଅଛି, ସବୁ ଲେମ୍ବୁ ତୋଳି ଦେଇଛନ୍ତି। ଏଇଟା ହେଉଛି କାଗଜି ଲେମ୍ବୁଟା, ମାମା ତାକୁ ଆଚାର କରିକି ବି ଏଠି ଶୁଖେଇଛି। ଗୋଟେ ଭଲ ଜିନିଷ ମୋତେ ମିଳିଲା, ଯୋଉଟାକି କରମଙ୍ଗା ଆଉ ଲଙ୍କା ଆଉ ଟଭା ଲେମ୍ବୁ, ଯୋଉଟାକି ଆମ ବାଡ଼ିରେ। ଲଙ୍କା ବି ଆମ ବାଡ଼ିରେ ଆଉ କରମଙ୍ଗା ବି ଆମ ବାଡ଼ିର ଆଉ ଟଭା ଲେମ୍ବୁ ବି ଆମ ବାଡ଼ିର। ମାନେ ସବୁ ମିଶେଇକି ମାମା ଗୋଟେ ପ୍ରସ୍ତୁତି କରିଛି ଗୋଟେ ଜିନିଷଟେ, ତାକୁ ପିଇଦେବା ନା କ'ଣ?
କରିବୁନି।
ଏଟା ଖା ହବ, ଏଟା ଖା ହବ, ଏଟା ଖା ହବ, ଏଟା ଖା ହବ, ଖା ହବ, ଖିଆ ହବ।
କୋଉଠି କହୁନାହାନ୍ତି? କୁହନ୍ତି ନା ମୁଣ୍ଡରୁ ସେ ମୁଣ୍ଡ ମେଲା, ସେଠି ଯାହା କବାଟ ଭଙ୍ଗା କବାଟ ଖଣ୍ଡେ ଲଗେଇଛ। ଗୁରୁ ନ ପଶୁଥିଲେ ପଶିବା, ଖରା ଦିନରେ ଗୁରୁ ଫେର ପଶିବେନି।
ମୋ ବ୍ଲଗରେ ଝଗଡ଼ା କଲେଣି।
ନେଇ ସେ ଦେଖିଦବୁ ସେପଟେ କହୁଛି ମୋ ବ୍ଲକ ରାଇ ଝଗଡ଼ା କଲେଣି।
ଲଙ୍କା ବହୁତ ରାଗ, ମାନେ ପ୍ରବଳ। ଗୋଟେ ଲଙ୍କା ତିନି ଚାରିଟା ଦରକାର ପଡ଼ିବ। ଆଉ ଏଟାର ବହୁତ ରାଗ ହେଇଯାଇଛି।
ଦେଖିଲ ନା ନାହିଁ ରାଗ।
ଯା ଯା ଏଠୁ ଯା।
ନା ତେଲ ପଡୁଛି ମାଇଁଥିରେ ସେ
ଗାଧଉନୁ କି? ନୁଙ୍ଗୁରା ହେଇଛୁ, ଗାଧଉନୁ କି ତୁ? ଯା ବାହାରକୁ ଆ, ଯା ତମ ଘରକୁ ଯା।
ଯୋଉ ଖାଉଛନ୍ତି ତାକୁ ଟିକେ ଆଚାର।
ଆଉ ସେ ଗୋଟା ଏକାଥରେ ଖାଇଦେଲା, ତା ପାଇଁ କିଛି ରଖିଲାନି।
ସେ ଖାଇବାର ଏକ୍ସପର୍ଟ ସବୁ।
କାଲି ରାତିର ସନ୍ଧ୍ୟାବେଳେ ଏତିକି ଖଣ୍ଡେ ଅମୁଲ ଥିଲା ଗୋଟେ ପ୍ୟାକେଟ ମୋର।
ଆଉ ନାଇଁ, ଆସନା ମୋ ପାଖକୁ। କ୍ୟାମେରା ଅନ୍ ହେ, ଆରାମ ସେ ଖାନା। ଖା ବେ ଭଲସେ।
କହିଲା ମାମା, ମୁଁ ସେ ଅନୁଭବ ତାକୁ ଦେ, କଣ କହିଲା, ତାକୁ ଆଚାର ଟିକେ ଦେଇଦଉନୁ।
ଗୋଟେ ଆଚାର ମାମା ଦେଲା, ସେଟା ଟିକେ ଟ୍ରାଏ କରିବା।
ଖାଇବି।
ଏଇଟା ଟେଷ୍ଟି ଅଛି, ମିଠା ବି ଅଛି। ଏଇଟା ରୋଟି ସହିତ ମସ୍ତ ଲାଗିବ। ଏବେ ସନ୍ଧ୍ୟା ହେଇସାରିଛି ଆଉ ଆମେମାନେ ଏବେ ପିଠା ତିଆରି କରିବାକୁ ଯିବୁ, ମାନେ ମାମା ଆଉ ମୁଁ ହିଁ ପିଠା ତିଆରି। ଆଜ୍ଞା ହଉ, ଯାଉଛି। ତ ଆମେ ଏବେ ପିଠା ତିଆରି କରିବାକୁ ଯିବୁ। ପିଠାଟା କ'ଣ ହବ ନା ମଣ୍ଡା ପିଠା ହବ। ତମେ ଚାଲନ୍ତୁ ଯିବା, ମାନେ ମୁଁ କରିବି, ମାମା କରିବ, ଆପଣମାନେ ଖାଲି ଦେଖିବେ। ଯେତେ ପର୍ଯ୍ୟନ୍ତ ଇଏ ଷ୍ଟିମ୍ ହେଉଛି ସେତେ ପର୍ଯ୍ୟନ୍ତ କ'ଣ କରିବା? ସେତେ ପର୍ଯ୍ୟନ୍ତ ମଟର ଆଳୁ ତରକାରୀ କରାଯିବ। ମୋ ପରିସ୍ଥିତି ଦେଖନ୍ତୁ, ପୁରା ଝାଳ ମୁଁ ହେଇସାରିଛି, କାହିଁକିନା ପିଠା ଗୋଲ ଗୋଲ କରିବାରେ ହିଁ ଝାଳ ହେଇଗଲେଣି। ଆଉ ତରକାରୀ କଲାବେଳକୁ ଆଉ କ'ଣ ଥିବ, ନାଳ ହେଇଯାଇଥିବି, ନାଳ ହେଇଯାଇଥିବି, ନାଳ ହେଇଯାଇଥିବି। ତ ଏବେ ମୁଁ କାଟି କୁଟାକି ସବୁ ରଖିଦେଇଛି, ମସଲା ବି ବାଟିଦେଲି। ଏଇଠି ରହିଲା ଟମାଟୋ ଆଉ କ'ଣ ଏଇଟା ଧନିଆ ପତ୍ର, ଆଉ ଏଇଠି ମସଲା ବାଟିକି ରଖିଛି। ଆଉ ଏଇଠି ବି ପ୍ରେସର କୁକର୍ରେ ସିଝେଇ ଦେଇଛି, ପୁରା ଗ୍ୟାସ୍ର ପୁରା ଛତ୍ର ଅବସ୍ଥା। ପିଠା ଏପଟେ ହେଇ ବି ଯାଇଛି, ପିଠା ମୁଁ ଦେଖେଇ ଦେଉଛି। ପିଠା ବି ହେଇଯାଇଛି। ଆଉ ଏଠି ଟିକେ ଏଇଟା ଟିକେ ସିଝିଗଲା ପରେ ପୁରା ମସଲା କଷିକି ତରକାରୀଟେ ବଢ଼ିଆ ସୁନ୍ଦର ଭାବେ ଗୋଟେ ତରକାରୀଟେ କରିଦେବି। ତାପରେ ଆମେମାନେ ସବୁ ଖାଇଦେବୁ, ତାପରେ ଶୋଇପଡ଼ିବୁ। ଆଉ ଆପଣମାନେ ଦେଖିବେ କି ତରକାରୀ କେମିତି ହୁଏ।
ପାଣି ଟିକେ।
ଏବେ ପୁରା ରେଡ଼ି ହେଇଗଲା ଆମର ତରକାରୀ। ଦେଖିନିଅନ୍ତୁ ଭଲସେ, ଗରମ ଗରମ ତରକାରୀ ହବ। ଆଉ ଓଡ଼ିଆ ଘରେ ଯଦି ପିଠା ହେଲା, ଗାଁ ଲୋକଙ୍କୁ ନ ବଣ୍ଟା ହେଲା, ତାହେଲେ ପିଠା ଖାଇବାର କିଛି ନାହିଁ ମୂଲ୍ୟ। ଯାହା ବି ହେଲେ ଘର ଘର ଯାଇକି ବୁଲି ବୁଲିକି ଦେବାକୁ ପଡ଼ିବ। ଆଉ ମୋ ମାମା ଯାହା ବି କରିବ ସମସ୍ତଙ୍କ ଘରକୁ ନେଇକି ଯିବାଟା ବାଧ୍ୟ, କାହିଁକି ନା ସେମାନେ ବି ଆମ ଘରକୁ ଦେଉଛନ୍ତି। ଆଉ
ଦଉଛନ୍ତି ଆଉ ଦଉଛନ୍ତି ଆଉ।
ପଡ଼ିଯିବି। ଏବେ ଗରମ ଗରମ ମଣ୍ଡା ପିଠା ନବା। ଆଉ ଅଠା ହେଇଯାଇଛି।
ଭଲ ଲାଗୁଛି।
ତରକାରୀଟା କେମିତି ଲାଗୁଛି? ତରକାରୀଟା ମୁଁ କରିଛି। ଆଉ ପିଠା
ହୁଁ।
କୋଉଟା ବେଶୀ ଭଲ ଲାଗୁଛି?
ଦୁଇଟା ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି। ବା ମ୍ୟାନେଜ୍ କରୁଛନ୍ତି। ହଉ, ମୁଁ ବି ଖାଇକି ଦେଖେ କେମିତି ଲାଗୁଛି। ପିଠା ତ ଭଲ ହେଇଥିବ ମୁଁ ଜାଣିଛି। ପିଠା ତ ଭଲ ହେଇଥିବ ମୁଁ ଜାଣିଛି। ଟେଷ୍ଟି ଲାଗୁଛି।
ପିଠା ନା।
ଶୋଇବାକୁ ପଳେଇ ଆସିଲି ଆଉ ବ୍ଲଗ୍ଟା ଏଣ୍ଡ କରିନଥିଲି। ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିବାକୁ ପାଇଲି କି ବ୍ଲଗ୍ଟା ଏଣ୍ଡ କରିନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।